Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା କି ଅସ୍ତରବାଲା ବ୍ଲାଉଜ୍ କେମିତି କଟିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ଅସ୍ତର ତ କଟିଂ କରିଦେଇଛି, ବ୍ଲାଉଜ୍ ପିସ୍ ଉପରେ ରଖିକିରି କେମିତି କଟିଂ କରିବା ସେଇଟା ବତେଇବି। ପ୍ରଥମେ ଦେଖନ୍ତୁ, ବ୍ଲାଉଜ୍ ପିସ୍ଟାକୁ ମୁଁ ଫୋଲ୍ଡ କରିଦେଇଛି ଡବଲ୍ ଫୋଲ୍ଡରେ। ଆଉ ଏଇଟା ହେଉଛି ଆମର ଉଲ୍ଟା ସାଇଡ଼୍। ତ ଉଲ୍ଟା ସାଇଡ଼୍କି ପୁରା ମୁଁ ଦେଖନ୍ତୁ କ୍ରସ୍ ଚିହ୍ନ ଦେଇଦେଇଛି। ତ ଆମକୁ ସିଲେଇ କଲାବେଳେ ବିଲକୁଲ ବି କନଫ୍ୟୁଜ୍ ହେବନି କି କେଉଁଟା ସିଧା ହିସା, କେଉଁଟା ଉଲ୍ଟା ହିସା। ତ କ୍ରସ୍ ଚିହ୍ନ ଯାକ, ଏଇଟା ଆମର ଉଲ୍ଟା ହିସା, ତ ସେଇ ହିସାବରେ ମୁଁ ଚାରିପଟେ ଦେଖନ୍ତୁ ଏମିତି କ୍ରସ୍ ଚିହ୍ନ ଦେଇଦେଇଛି। ତାପରେ ଦେଖନ୍ତୁ, ଫୋଲ୍ଡ ହିସାବରେ ଆମର ବେକ୍ ପାର୍ଟଟା ରହିବ, ତ ମୁଁ ବେକ୍ ପାର୍ଟଟା ରଖିଦେଇଛି। ତାପରେ ସେଇଠି ଦେଖନ୍ତୁ, ଆମର ସାଇଡ଼୍ ପାର୍ଟ ବାହାରି ପଡ଼ୁଛି, ତ ସେଇଠୁ ସାଇଡ଼୍ ପାର୍ଟ ରଖିଦେଲି। ତା ତଳକୁ ଦେଖନ୍ତୁ, ଆମର ଏଇଠି କମର ପଟିଟା ବାହାରି ପଡ଼ୁଛି, ଅଣ୍ଟା ପଟିଟା, ତ ସେଇ ହିସାବରେ ରଖିଦେଲି। ଆଉ ରହିଲା ଆମର ଏଇଠି କଟୋରୀ। ତ କଟୋରୀକି ସବୁବେଳେ କ୍ରସ୍ରେ ହିଁ ରଖିବେ। ଦେଖନ୍ତୁ, ମୁଁ କ୍ରସ୍ରେ ରଖିଲି ତାକୁ। ଯଦି ତାକୁ ଏମିତି ସିଧା କରିଦେବେ, ତ ସେଇଟା ସିଧା ହିସା ରହିଯିବ। ତ ସେଥିପାଇଁ କ୍ରସ୍ରେ ସବୁବେଳେ, କାହିଁକିନା କଟୋରୀ ଯେତେ ଫେଲିବ ସେତେ ଆମର କଟୋରୀର ଫିଟିଂଟା ଆସିବ। ତ ସେଥିପାଇଁ ମୁଁ କ୍ରସ୍ରେ ଇଏ କଲି। ତାପରେ ଏବେ ଯେମିତି ଅସ୍ତ୍ର ଯାକ ରଖିଛେ, ତା'ର ଚାରିପଟେ ଆମେ ପାଉ ଇଞ୍ଚ ନାଖେ ଛାଡ଼ିଦେବା। ଛାଡ଼ିକିରି ପୁରା କଟିଂ କରିବା, କାହିଁକିନା ଆମକୁ ଅସ୍ତର ବ୍ଲାଉଜ୍ ପିସ୍ ସହିତ ଆମକୁ ଜଏଣ୍ଟ କରିବାର ଅଛି। ତ ଜଏଣ୍ଟ କଲାବେଳେ ଆମକୁ ବ୍ଲାଉଜ୍ ପିସ୍ର କପଡ଼ା କମ୍ ନ ପଡ଼ିବାର ଅଛି। ସେଥିପାଇଁ ଚାରିପଟୁ ଆମକୁ ବ୍ଲାଉଜ୍ ପିସ୍ ବଢ଼େଇକିରି କଟିଂ କରିବାର ଅଛି। ଆଉ କଟନ୍ କପଡ଼ା ହେଇଥିଲେ ବରାବର କଲେ ଚାଲେ, ଟିକେ ଆମେ ଜାଦା ବଢ଼େଇକି ରଖୁ କଟନ୍ କପଡ଼ାରେ। ଲେକିନ୍ ଏମିତି ସିଲ୍କ କପଡ଼ାରେ, କାହିଁକିନା ଅସ୍ତର ସିଲେଇ କଲାବେଳେ ସେ ଫିସଲି ଯାଏ, ଏପଟ ସେପଟ ହେଇଯାଏ, ତ ବଢ଼େଇକିରି ନେବାଟା ନିହାତି। ତ ବାସ୍, ଆଉ ବାକି ଗମ୍ ଆସେ ଆଜିକାଲି, ଗମ୍ରେ ଚାରିପଟେ ଅସ୍ତ୍ରର ଲଗେଇକିରି ବ୍ଲାଉଜ୍ ପିସ୍ ସହିତ ଚିପକେଇ ପାରିବେ, ନାହିଁ ତ ଟାଚନି ଲଗେଇକିରି ଚାରିପଟେ ଚିପକେଇ ଦେବେ। ବାକି ଯେତିକି ଯେଉଁ ବଳକା କପଡ଼ା ଯାକ ଅଛି, ସେ ଯାକ ସବୁ କାଟିକିରି ଫିନିସିଂ ଦିଆହେବ ସେଇଟା ସିଲେଇ କଲାବେଳେ। ବାସ୍, ଏବେ ଏମିତି ହିଁ କଟିଂ କରାହେବ। ଆମେ କୋସିସ କରିବା କି ଏମିତି କଟିଂ କରିବା ଯେମିତି ଆମର ବ୍ଲାଉଜ୍ ପିସ୍ କପଡ଼ା ବଳିକିବାର ଅଛି, ସେଥିରେ ଆମକୁ ଲଟକନ୍ ଲଗାଇବାର ଅଛି, ଡୋରି ବନେଇବାର ଅଛି, ଡିଜାଇନ୍ ବନେଇବାର ଅଛି। ତ ସେଥିପାଇଁ ଆମକୁ ଦେଖିକିରି ଆମକୁ ଯେମିତି ଯେଉଁଠୁ କପଡ଼ା ବଳକା ହେବ, ସେଇ ହିସାବରେ ଆମକୁ ପାର୍ଟ ଗୁଡ଼ାକ ରଖିକିରି କଟିଂ କରିବାର ଅଛି। ତ ଦେଖନ୍ତୁ, ଆମର ବ୍ଲାଉଜ୍ ପିସ୍ରେ ଏତିକି କପଡ଼ା ବଳକା ଅଛି, ତ ଏତିକି ଆମକୁ ଡିଜାଇନ୍ ବନେଇବାକୁ ଅଛି, ଲଟକନ୍ ବି ବନେଇବାକୁ ଅଛି। ତ ସେଥିପାଇଁ ଆଉ ବାକି ପାଇପିଂ ଦେବାକୁ ଅଛି। ଏଇଠି ଜ୍ୟାଦା ଲୋକ ପାଇପିଂ ହିଁ ପସନ୍ଦ କରନ୍ତି, ତ ସେଇ ହିସାବରେ ପ୍ରାୟ ପାଇପିଂ କି କ୍ରସ୍ କପଡ଼ା ଦରକାର। ତ ଆମକୁ କପଡ଼ା ନିହାତି ଜ୍ୟାଦା ଦରକାର। ତ ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ର କଟିଂଟା ପୁରା ହେଇଗଲା। ସବୁ ଯାକ ପାର୍ଟ, ଏତିକି ପାର୍ଟ ଲାଗେ। ବାକି ସବୁ ହାତରେ ଦେଖନ୍ତୁ ଆହୁରି ଅସ୍ତ୍ର ଜଏଣ୍ଟ ହେବ, ବାକି ସବୁ ସିଲେଇ କଲାବେଳେ ଲାଗେ। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।